ଯାଜପୁର ଜିଲ୍ଲାରେ ଆବଶ୍ୟକତାଠାରୁ ବହୁତ କମ୍ ବର୍ଷା ହୋଇଥିବା ବେଳେ ଚାଷୀ ଭାବିଥିଲା ଉଠା ଜଳସେଚନ ପ୍ରକଳ୍ପରୁ ପାଣି ଆଣି ଧାନ ଚାଷ କରିବ। ହେଲେ ଉଠା ଜଳସେଚନ ପ୍ରକଳ୍ପ ଦୀର୍ଘ ବର୍ଷ ହେଲା ଖରାପ ହୋଇ ପଡ଼ିଥିବାରୁ ଚିନ୍ତାରେ ଏବେ ଶହ ଶହ ଚାଷୀ। ହଜାର ହଜାର ଏକର ଚାଷ ଜମି ଫାଟି ଆଁ କରିଛି। ଚାଷୀ ବାଲ୍ଟିରେ ପାଣି ବୋହି ତଳି ଘେରା ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ଅନିଶ୍ଚିତତା ଘେରରେ ଧାନ ଚାଷ। ପାଣି ଅଭାବରୁ ହଜାର ହଜାର ହେକ୍ଟର ଚାଷ ଜମି ଫାଟି ଆଁ କରିଛି। ଯେଉଁ ଜମିରେ ପ୍ରତିବର୍ଷ ସୁନାର ଫସଲ ଫଳେ, ସେଠାରେ ଏବର୍ଷ ଗଜା ମରୁଡ଼ିର ଆଶଙ୍କା ଦେଖାଯାଇଛି। ବିଲରେ ତଳି ପାଚି ନଷ୍ଟ ହେବାକୁ ବସିଥିବା ବେଳେ ବଞ୍ଚାଇ ରଖିବା ପାଇଁ ଚାଷୀ ସଂଘର୍ଷ କରୁଛି। ବିଲରେ ଜମି ରହିଥିବା ବର୍ଷା ପାଣିକୁ ଆଞ୍ଜୁଳାରେ ସଂଗ୍ରହ କରି ତଳି ବଞ୍ଚାଇବାକୁ ଉଦ୍ୟମ କରୁଛି। ଶୁଖିଲା କ୍ଷେତରେ ହଳ ନ ଚାଲିବାରୁ ଯାଜପୁର ବ୍ଲକ ଅନ୍ତର୍ଗତ ନାଥସାହି ପଞ୍ଚାୟତର ଚାଷୀ କୋଦାଳରେ ହାଣି କ୍ଷେତ ପ୍ରସ୍ତୁତି କରୁଛନ୍ତି।
200 ଚାଷୀ ଗୋଟେ ପଏଣ୍ଟ ଉପରେ ଆମେ ନିର୍ଭରଶୀଳ ହେଇ ଯେଉଁମାନେ ରହିଛୁ, ସେମାନେ କିଛି ଉପକୃତ ହେମୁ। 5ଟା ଯାକ LI point ଯଦି କଲେକ୍ଟରଙ୍କ ତରଫରୁ ବାଗେଇ ଦିଆଯାଏ, ମିନିମମ୍ 500ରୁ 1000 ଏକର ଜମି ଆଜି ବଞ୍ଚି ଯାଇପାରିବ। ଆଉ ନହେଲେ ଆମେମାନେ ଲାଷ୍ଟକୁ ଆତ୍ମହତ୍ୟା, ନହେଲେ ଘର ଛାଡ଼ି ଦାଦନ ଖଟିବାକୁ ବାହାରିବାକୁ।
ହାଉଡ଼ାରେ ହାଣୁଛି ଏଇଥିପାଇଁ ବର୍ଷା ହେଉନି। ଆମେ ଟ୍ରାକ୍ଟର ଯେଉଁ ହଳ ବୁଲିବା ପାଇଁ କରିମୁ ବୋଲି ଠିକ୍ କରିଛୁ, ସେମାନେ କହୁଛନ୍ତି ବିଲରେ ତ ପାଣି ନାହିଁ, ଆଉ ହଳ ହେଇପାରିବନି। ସେଥି ଆମେ ହାଣୁଛୁ, ପାଣି ମଢ଼େଇକି ଚକୁଡ଼ିକି ଯେଉଁ ବିହନ ଟିକେ ଆମର ଅଛି, ହଳଦିଆ ବି ପଡ଼ିଗଲାଣି, ତାକୁ ବଞ୍ଚାଇବା ପାଇଁ ରୋହିକି ଟିକେ ଚାଷ କରିମୁ ବୋଲିକି ଇଏ କରିଛୁ।
ଯାଜପୁର ବ୍ଲକ ଅନ୍ତର୍ଗତ ନାଥସାହି ପଞ୍ଚାୟତରେ 5ଟି ଉଠା ଜଳସେଚନ ପ୍ରକଳ୍ପ ରହିଛି, କିନ୍ତୁ ଗୋଟିଏ ବି ଚାଷ କାମରେ ଲାଗୁନି। କେଉଁଠି ବିଦ୍ୟୁତ ସଂଯୋଗ ହୋଇନି ତ ଆଉ କେଉଁଠି ମଟର ଅକାମୀ। 10 ବର୍ଷ ଧରି ଲକ୍ଷାଧିକ ଟଙ୍କାର ଉଠା ଜଳସେଚନ ପ୍ରକଳ୍ପ ଅଚଳ ହୋଇ ପଡ଼ିଥିବା ବେଳେ ଏଥିପ୍ରତି ବିଭାଗର ଦୃଷ୍ଟି ପଡ଼ୁନି, ଯାହାକୁ ନେଇ ଚାଷୀ ଏବେ ଚାଷ ଛାଡ଼ି ଅନ୍ୟ ରାସ୍ତା ବାଛିବାକୁ ଚେତାବନୀ ଦେଇଛନ୍ତି।
ଚାଷର ଅବସ୍ଥା ବହୁତ ଖରାପ। ଆମେ କିଛି କରିପାରୁନୁ। ଏଇ ବୋଇକିରି ପାଣି ନେଇକିରି ତଳାରେ ବଞ୍ଚଉଛୁ, ଆଉ କିଛି ଆମର ଉପାୟ ନାହିଁ। ଆମର ଚାଷ ହେବ ତ ଆମେ ଭାତ ଖାଇବୁ, ନହେଲେ ନାହିଁ ଉପାସ ରହିବୁ। ଆମ ଛୁଆ ପିଲା ବି ସହିତ ମରିବେ ଏ ଚାଷ ନାଗି। ଆଉ କୌଣସି ଇଏ ନାହିଁ। ଆମର ଏ ଫସଲଟା ହେଉଛି ମେନ୍।
ନାଥସାହି ପଞ୍ଚାୟତରେ କେନାଲ ଜଳସେଚନ ବ୍ୟବସ୍ଥା ନଥିବାରୁ ଶହ ଶହ ଚାଷୀ ଚାଷକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଧାରା ଶ୍ରାବଣରେ ଅଷାଢ଼େ ବରଷା ନାହିଁ। ଅନ୍ୟପଟେ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକ ବନ୍ଦ ହୋଇପଡ଼ିଛି। ଏହାରି ଭିତରେ ଚାଷୀମାନେ କିପରି ଧାନ ଚାଷ କରିବେ ଅନେକ ସମସ୍ୟାରେ ପଡ଼ିଛନ୍ତି ଏବଂ ଚିନ୍ତାରେ ଅଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଚାଷୀଙ୍କର ଯେଉଁ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକୁ କିପରି ତୁରନ୍ତ ମରାମତ କରି ଚାଷୀମାନଙ୍କୁ ଜଳ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।